ଆ ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ ହେଲାଣି।
ଜଲ୍ଦି ଆ, ଏମିତି କାହିଁ ଫୁଲେଇ ହଉଛୁ ଲୋ? ଖାଲି କହୁଛୁ ଜଲ୍ଦି ଆ। ତୁ ବା ବାଟ ସାରା ଖାଲି ବୟଫ୍ରେଣ୍ଡ ସାଙ୍ଗରେ ଗପି ଗପି ଆଇଲୁ। ସେ ଅଟୋ ନମ୍ବର କେତେ, ସେ ଅଟୋ ବାଲା କେମିତି ଦେଖାଯାଉଛି, ତା ଦାଢ଼ି ପାଚିଛି କି ନାହିଁ, ଏସବୁ ବୟଫ୍ରେଣ୍ଡକୁ କହିବା କ'ଣ ଦରକାର?
ତୁ ଜାଣିନୁ ସେ କେତେ ରାଗି। ତାଙ୍କୁ ଡାଟା ନଦେଲେ ପୁରା ବିଗିଡ଼ିବେ। କେତେ ଫୋନ କରି ମତେ ଇରିଟେଟ୍ କରିଦେବେ, ତୁ ଜାଣିନୁ।
ଡାଟା ନଦେଲେ ବିଗିଡ଼ିବେ। ଆଉ କ'ଣ କ'ଣ ତ ମାନେ ଡାଟାରେ ପଠଉଥିବୁ, ବେକାରିଆ କଥାବାର୍ତ୍ତା କରୁଛୁ।
ତୁ ରାଗେନି ଆଜି।
ରାଗିବିନି? ହାଁ, କ'ଣ କହିଥିଲି କହିଲୁ? ଡଙ୍ଗାରେ ବସିବା ପାଇଁ କ'ଣ ପାନ ଆଣିଛୁ?
ହଁ, ମୁଁ 20 ଟଙ୍କା ଦେଇକି ଡିଲେସ୍ ମିଠା ଅଧିକା ମିଠା ଦେଇ ନେଇ ଆସେ, ଆଉ ଚୂନ ପକେଇ ନାହିଁ, ଅଧିକ କମ୍ ପକେଇ ଦେଇଛି, ଚଳିବ ତ ତୋର?
ଏଠି କ'ଣ ମୁଁ ମାନେ ଆଇଛି ଧାନ ମାନେ ତଳି ରୋଇବାକୁ? ହାଁ, ପାନ ଖାଇକି ଏଠି ତଳି ରୋଇବି? ବେକାରିଆ କଥାବାର୍ତ୍ତା କରୁନୁ। ତତେ କହିଲି ମାନେ ଜେଜେମା ମୋତେ ଫୋନ୍ କରି ସକାଳୁ କହିଛନ୍ତି ଯେ ଡଙ୍ଗାରେ ମାନେ ଖାଲି ପାନ ଗୁଆ ଦିଆଯିବ। ଗୁଆ ଆଣିଛୁ?
ସରି ସରି, ମୁଁ ଜାଣିନି। ହଁ, ଗୁଆ ଆଣିଛି, ଗୋଟେ ଆଣିଛି ପରା।
ଗୋଟେ ଆଣିଛୁ? ତୁ ଆଇଲା ବେଳେ ସେ ପାଣିରେ ଗୋଟେ ମାନେ ଡଙ୍ଗା ଭସା ହେଉଛି, ତା ଦେହରୁ ଗୁଆ ଖୋଲି ଆଣିଲୁ, ମୁଁ ଜାଣିନି?
ତୁ ଗୋଟେ ସାଙ୍ଗଟି ମୋର, କେତେ ଭୁଲ ଧରୁଛୁ।
ବେକାରିଆ ପିଲା ନେଇକି। ଭୁଲ ଧରିବିନି ଆଉ ତୁ ଏମିତି କଥା କହିବୁ?
ହଉ ସରି, ତୁ ରାଗ ନା। ଶୁଣୁ, ତୁ ଟିକେ ଡଙ୍ଗା ରଖିଦଉନା, ଫଟୋ ଫଟୋ ଟିକେ ଉଠେଇବା।
ଡଙ୍ଗା ରଖିକି ଫଟୋ ଉଠେଇବା? ଅତି ବେକାରିଆ କଥା କହୁଛୁ। ଦେ, ଦେ।
ରିଲ୍ସ ଦିଟା ଖଣ୍ଡେ କରିବା, ହେଲା?
ଏଇଠି ଥୋଇଦେ, ଦେ, ଡଙ୍ଗା ଦେ।
ସେଠି ଥୋଇଦେ।
ଶୁଣ, ମୋର ଗୋଟେ ଭଲସେ ଫଟୋ ଉଠେଇବୁ, ହେଲା?
ହଉ, ଦେଖା ଦେ, ଛିଡ଼ା। ମୁଁ ସେଲ୍ଫିରେ ଉଠୁଛି, ଭଲ ଉଠିବ, ହେଲା?
ଉଠା।
ହଉ, ଛିଡ଼ା ହ ତୁ।
ର, ମୁଁ ଟିକେ ମାନେ ହେଇଯାଏ।
ତ ହେୟାରଟା ଟିକେ ଭଲସେ ଷ୍ଟାଇଲ୍ କର।
ଉଠା। ଦେଖ, ମୋ ଫଟୋ କାହା ସହିତ ସେୟାର କରିବୁନି, ହେଲା? ମାନେ ମୁଁ ବହୁତ ସେନ୍ସିଟିଭ, ମାନେ ମୁଁ ବେଶୀ ସେନ୍ସେସିଆ ହେଇଯିବି ଫଟୋ ସେୟାର କରିଦେଲେ।
ଦେଖ, ତୋଠୁ ମୁଁ ବି ଭାରି ଷ୍ଟ୍ରିକ୍ଟ। ମୁଁ ତ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତୋ
ତୁ ତ ବୟଫ୍ରେଣ୍ଡକୁ ସବୁ ପଠେଇ ଦଉଛୁ, ବେକାର।
ସେ କହିବ ତୁ କାହା ସାଙ୍ଗରେ ଯାଇଥିଲୁ, ମୁଁ ତ କହିବିନି।
କାହା ସାଙ୍ଗରେ ଯାଇଥିଲୁ? ଯାହା ସାଙ୍ଗରେ ଗଲି କ'ଣ ହେଲା? କହିବୁ ତ ମାନେ ଆରାଧନା ସହିତ ଆସିଥିଲି ମୁଁ ଡଙ୍ଗା ବସିବାକୁ। ଆଉ କ'ଣ ସେ ଜିଜୁ କ'ଣ ଏତେ ଡାଉଟ୍ କରୁଛନ୍ତି? ଅତି ବେକାରିଆ।
ତୁ ତ ଜାଣିଛୁ ସବୁ ଲୋକ କ'ଣ ସମାନ କି?
ଆଁ?
ଯାହା ହଉ।
ସବୁ।
ଆଉ କ'ଣ ତୁ କ'ଣ ଚାଷୀ ମାନେ?
ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ଥଣ୍ଡା ପଡୁଛି, ଆଉ ଏଇ ପାଗରେ ଆଜିକି ଡଙ୍ଗାଟା ଭସେଇ ଦେବା। ଆଚ୍ଛା, 25 ବର୍ଷ ଭିତରେ ଯେତେ ଥର ମୁଁ ଡଙ୍ଗା ଭସେଇବାକୁ ଆସିଛି, ସବୁଥରକ ନଈ ଶୁଖିଲା ପଡ଼ିଥିବ, ବାଲିରେ ଭସେଇକି ଯାଉ। ଏଇଥରକ ଯୋଉ ଆମ ମୋହନ ଭାଇ ସରକାର ଆସିଲେ, ମାନେ ଓଡ଼ିଶାରେ ବିଜେପି ଆସିଲା, ଛତିଶଗଡ଼ ପାଣି ଛାଡ଼ିଛି, ଆଉ ସେଠି ବିଜେପି, ସେଠି ବିଜେପି ଛାଡ଼ିବନି? ମହାନଦୀ ଭରପୁର। ଏଇଥର ପାଣି ସମସ୍ତେ ଛାଡ଼ିବେ, ଡଙ୍ଗା ଛାଡ଼ିବେ, ପାଣିରେ ଖୁସି ହେବେ ଆଉ।
ବ୍ରୋ, ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଟିକେ ଗୋଟେ ରିଲ୍ସଟେ ଖାଲି ଧରିଦେବି କି? ଆମେ ଟିକେ
ଓ, ରିଲ୍ସ କରିବ? ଆମ ଘରର ଭଉଣୀ ଏ ଡଙ୍ଗା ଭସାଇ ଦିଅ। ଯା ହଉ, ପିଲାଟା ଆସନ୍ତି, କେତେ ସଂସ୍କାର ପିଲା, ମାନେ ଟିକେ ଫଟୋ ଉଠେଇ ବୋଲି କହୁଛି।
Actually, I'm coming in the river for the Danga Bhasa. That's why you make a reel for me and please, please.
On.
English ବୁଝିପାରୁନାହାନ୍ତି, ଛାଡ଼।
ହଁ।
ଭାଇ, ଆମେ ଗୋଟେ ଛୋଟ ୱିଶଟେ ଖାଲି କରିବୁ ଟିକେ।
ହଁ, କ୍ୟାମେରା ଅନ୍ କରିଦେଲେ ତ?
ହଁ, on।
ଠିକ ଅଛି।
ହଁ।
ନମସ୍କାର।
ନମସ୍କାର। ଦେଖିପାରୁଥିବେ ଆମ ହାତରେ ଅଛି ଡଙ୍ଗା। ଓଡ଼ିଆ ଅସ୍ମିତାର କଥା ଯେତେବେଳେ କୁହାଯାଇଛି ଏବଂ ଓଡ଼ିଆ ଅସ୍ମିତାକୁ ଆମେ ଯେତେବେଳେ ପ୍ରାୟୋରିଟି ଦେଉଛନ୍ତି, ନିହାତି ଭାବରେ ଆପଣମାନେ ସବୁ ସମସ୍ତେ ଡେଫିନେଟଲି ଡଙ୍ଗା ଭସେଇବା ପାଇଁ ଯାଆନ୍ତୁ ଏବଂ ପାଣିରେ ଡଙ୍ଗା ଭସାନ୍ତୁ।
ରହିଲୁ, ଜୟ ଜଗନ୍ନାଥ।
ଦେଖିଲୁ?
ବନ୍ଦ କରିଦିଅନ୍ତୁ।
କାଟିଦିଅନ୍ତୁ। ଦେଖିଲ, wow, it's so nice.
Wow.
So cute.
ଆଚ୍ଛା ଭଉଣୀ, ଗୋଟେ କଥା ପଚାରିବି।
ୟେସ୍।
ମାନେ 15 ମିନିଟ୍ ଆଗରୁ ତମେ ଏମିତି ଅନର୍ଗଳ ଇଂଲିଶ କହିଲ, ଛେଳି ବି ବଗୁଲି ପତ୍ର ଏମିତି ଚୋବଉନଥିବ। ଯେମିତି କ୍ୟାମେରା ଅନ୍ ହେଇଗଲା, ମାନେ ଲୋକ ଜାଣିବେ ପୁରା ଭଦ୍ରାମି, ମାନେ ଓଡ଼ିଆ ଖୁନ୍ଦି ପକଉଛ। ଆଚ୍ଛା, କ'ଣ ତମ ନାଁ ସବୁ କ'ଣ?
ଏଜେଲ ସାହୁ।
ଏଜେଲ ସାହୁ?
ହେଜେଲ, ହେଜେଲ।
ହେଜେଲ କାହିଁକି?
ହେଜେଲ ଆକ୍ଚୁଆଲି ହେଇଛି ଯେ ସେ ଛୋଟବେଳେ ତାକୁ ବହୁତ ହଇଜା ହେଇଥିଲା ତ, ସେଇଥିପାଇଁ ତା ମା ତା ନାଁ ଦେଇଦେଲେ ହେଜେଲ।
ଓହୋ, ମାନେ ଛୋଟବେଳେ ନାଁ ଦେଇଦିଅନ୍ତି ଜାଣେ ଓଡ଼ିଆ ଅସ୍ମିତା। ଯାହା ବାଟରେ ଗଲେ କାହା ନାଁ ଦଉଥିଲା ବାଟୁଆ, ଜନ୍ମ ହେଲେ ବାଟରେ କି ଡବା ଭିତରେ ଡବା, ସେମିତି ଏଜେଲ ଆଉ ମାନେ ହଇଜା ବେଳେ।
ଆକ୍ଚୁଆଲି ତାର ସାର୍ଟିଫିକେଟ୍ ନେମ୍ ହେଉଛି ହଇଜାରାଣୀ ସାହୁ, କିନ୍ତୁ ତାର ଆମେ ଫେସବୁକ୍ ଆଉ ଇଣ୍ଟରନେଟ୍ ନେମ୍ଟା କରିଛୁ ହେଜେଲ ସାହୁ।
ହଁ, ହଉ, ତମ ନାଁ ତମେ ଦେଲ, ଆମର ଟେନସନ୍ କ'ଣ ଅଛି? ଆଚ୍ଛା ମା, ତମ ନାଁଟା ସଂସ୍କାର ହେଇଥିବ।
ମୋର
କ'ଣ ମାନେ ଭିଡ଼ି ମୋଡ଼ି କାହିଁ ହଉଛ?
ନାଇଁ, ସେ ଯେ ବୋ ନାଁ ଆରାଧନା ଇପ୍ସିତା।
ଜଣଙ୍କ ନାଁ ପଚାରୁଛି।
ନାଇଁ, ବୋଉ ଦେଇଥିଲେ ଆରାଧନା, ବାପା ଦେଇଥିଲେ ଇପ୍ସିତା।
ଓହୋ, ଆରାଧନା ଇପ୍ସିତା। ଟାଇଟେଲ କ'ଣ ନାହିଁ ତମର କିଛି?
ନାଇଁ, ଟାଇଟେଲ ବହୁତ ଲେନ୍ଥି ହେଲା ତ କାଟିଦେଲି।
କାଟିଦେଲ?
ହଁ, I cut my title from my name, that's why it's
ନା, ଓଡ଼ିଆ ଘରର ଅସ୍ମିତା, ସଂସ୍କାର କଥା, ଟାଇଟେଲଟା କୁହନ୍ତୁ।
ମୁଁ ଛୋଟବେଳୁ ଇଂଲିଶ ମିଡ଼ିୟମରେ ପଢ଼ିଲି ତ, ହାବିୟର ସ୍କୁଲରେ ମୁଁ ପଢ଼ୁଥିଲି ତ, that's why I don't know very much English Odia.
ତମେ ଯାହା କହୁଛ କୁହ, କିନ୍ତୁ ଟାଇଟେଲଟା କ'ଣ?
ଟାଇଟେଲଟା ହେଉଛି ଉତ୍ତର ପଶ୍ଚିମ ଦକ୍ଷିଣ କବାଟ।
ଉତ୍ତର ପଶ୍ଚିମ ଦକ୍ଷିଣ କବାଟ। ଯାହା ହଉ, କବାଟ ଅଛି ନା ନାହିଁ?
ଅଛି।
ଆଚ୍ଛା ମା, ଦେଖିପାରୁଛ ନଈରେ କେତେ ପାଣି? ପାଣିରେ ବିଲକୁଲ ପଶିବନି। ପାଣି ପହଁରା ଶିଖିଛ ନା ଶିଖିନ?
ହଁ, ଶିଖିଛି, ମୁଁ ଶିଖିଛି।
Crocodiles are there na, that's why I'm not going to the water and river of the
ଓ, ଆରେ ହେ ନଈ କୂଳିଆ ଛୁଆ, ଆମେ ଓଡ଼ିଶାବାସୀ ଭାରି ସାହସୀ। ନଈ କୂଳିଆ ଛୁଆ, କ୍ରୋକୋଡାଇଲ ଜମା ନାହାନ୍ତି ସେ ଭିତରକନିକାର ସବୁ। ଶୁଣ, ଆଚ୍ଛା, ଏତେ ଉଚ୍ଚ ଶିକ୍ଷିତା ମାନେ ବହୁତ ପାଠ ପଢୁଛ, କୋଉ ଯାଏ ପାଠ ପଢୁଛ କହିଲ?
ମୁଁ +3 third year science.
+3?
ହଁ।
ଆ
ମୁଁ +3 third year arts.
ମୁଁ ବୁଝିପାରୁନି, ତମେ ଆର୍ଟସ, ସିଏ ସାଇନ୍ସ?
ନାଇଁ, ଆକ୍ଚୁଆଲି ତାର ଟୋଟାଲି ମୂର୍ଖୀଟେ, ମାନେ ତାର ପାଠ ହୁଏନି। ମେଟ୍ରିକରେ ରଖିଥିଲା ଜମା 32%। ହେଲା।
ସାଇନ୍ସ କେମିତି ନେଲେ?
ତା ବୟଫ୍ରେଣ୍ଡ ସାଇନ୍ସ ନେଲା ତ, ସେଇଥିପାଇଁ ସେ ସାଇନ୍ସ ନେଇଛି।
ଭଗବାନ!
ଭାଇ, ଆପଣ ବିଶ୍ୱାସ କରିବେନି, it's so ଫନି, ଗୋଟେ ଘଟଣା ଘଟିଗଲା କଲେଜ ଭିତରେ, ମାନେ ମୁଁ ଏପର୍ଯ୍ୟନ୍ତ ସେଇଟା ଭୁଲି ପାରୁନି।
କୋଉ କଥା?
ମାନେ କଲେଜ ଭିତରେ ସ୍କେଲିଟନଟା ଥୁଆ ହେଇଛି ଆର ସାଇନ୍ସ ସ୍କେଲିଟନଟା ଥୁଆ ହେଇଛି, କଙ୍କାଳ।
ହଁ, ମୁଁ ଜାଣିପାରୁଛୁ।
ଇଏ ଯାଇ କହୁଛି ଏଇଟା ବାଲିରେ ତିଆରି ହେଇଛି।
ସ୍କେଲିଟନ ବାଲିରେ?
ମାନେ ସାର୍ କେତେ ହସିଲେ, ମାନେ ତୋର ତ ପାଠ ନାହିଁ, ତୁ ବୟଫ୍ରେଣ୍ଡ ଚକ୍କରରେ ସିନା ନେଲୁ, ତୋର ତ ପାଠ ହଉନି ନା, ରାଗିବାର କ'ଣ ଅଛି ଏଥିରେ? ତ ସାଧାରଣ ଜେନେରାଲ କଥା ନା।
ତୁ ଏମିତି ମିଛ କାହିଁ କହୁଛୁ ମୋ ନାଁରେ?
ଆଚ୍ଛା, ମୁଁ ବୁଝିଗଲି।
ମିଛ କହିଲି? ଭାଇ, ଷ୍ଟପ୍ ଷ୍ଟପ୍ କଲେ।
ନାଇଁ,
କ'ଣ ମିଛ କହିଲି?
ତୁ ମିଛେଇ।
କ'ଣ ମିଛ କହିଲି?
ତୁ ମିଛେଇ।
ମୁଁ ମିଛ କହୁଛି?
ମୁଁ ସ୍କେଲେଟନ କଣ ଜାଣିନି? ମୁଁ କାହିଁ କହିବି କାଠରେ ବନା ହେଇଛି?
I ହେ ଇପ୍ସିତା, ଆଉ ତମେ କଣ ହଇଜା, ଟିକେ ରୁହ। ଶୁଣ, ଗଣ୍ଡଗୋଳ କର।
ଆଜ୍ଞା।
ଡଙ୍ଗା ଭସେଇବାକୁ ଆସିଛେ, କାର୍ତ୍ତିକ ମାସର କେଡ଼େ ବଡ଼ ପୁଣ୍ୟ ଦିନ ଆଜି।
ହଁ।
ମୁଁ ଆଜି ଆସିକି ପହଞ୍ଚି, ତମେ ବି ପହଞ୍ଚ। ଆଚ୍ଛା, ଯେହେତୁ ଆମ ଓଡ଼ିଆ ଅସ୍ମିତାର କଥା ପଡ଼ିଛି, ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ କଥା ପଡ଼ିଛି, ଆଚ୍ଛା, ତମେ ତ ପାଠ ପଢିଛ, ତମେ ଜାଣିଥିବ।
ଆଜ୍ଞା। ଆଜ୍ଞା।
ଆଚ୍ଛା, କହିଲ ଦେଖି, ସାଧବ ପୁଅ କିଏ?
ସାଧବ ପୁଅ ଯୋଉ ଗୀତ ବାହାରିଥିଲା, ଗୀତ ଜାଣିନୁ? ସାଧବ ପୁଅ ଉପରେ ଯୋଉ ଗୀତ ବାହାରିଥିଲା।
ସେଟା ସାଧବ ବୋଉର ବାହାରିଥିଲା।
ଓ, ସାଧବ ପୁଅ, ସାଧବ। ହ୍ୟାଲୋ, ହେଇଲୋ, ତୋ ଷ୍ଟୋରିଟା କହିଦଉନୁ ଯୋଉ
ଆଲୋ, ମୁଁ ମେଟ୍ରୋ ମନିରେ ପକେଇଥିଲି ସାଧବ ପୁଅ।
ହ୍ୟାଲୋ, ମେଟ୍ରୋ ନା ଉଡ଼ାଜାହାଜ ସେଟା, ମ୍ୟାଟ୍ରି ମନି ମନିଆଲ।
ଓ, ମ୍ୟାଟ୍ରିମନିରେ ମୁଁ ପକେଇଥିଲି, ମୋର ଗୋଟେ ବି ବାହାଘର ଆସିଲାନି।
ସିଏ ଦେଇ ଦେଇଥିଲା, ତାର ସାଧବ ପୁଅ ଦରକାର, କେହି ସାଧବ ପୁଅ ଆଜି ଯାଇ ମିଳିଲେନି।
ମିଳିଲେନି ଆଜି
ଆଉ କଣ ମିଳିଲା?
ତା ଦେହରେ ଗୋଟେ କମେଣ୍ଟ ଆସିଥିଲା, ଜଣେ ଲେଖିଛି ସାଧବ ପୁଅ ଚରାବାଲିରେ ଭାସିଗଲେ, ମାନେ ଏମିତି।
ମାନେ ତମେ ଜାଣିନ ସାଧବ ପୁଅ କଣ ଜାଣିନ?
ନାଇଁ।
ନା।
ଆଚ୍ଛା, ସାଧବ ବୋହୂ ବିଷୟ ଜାଣିଛ?
ହଁ।
ଏଇ।
ଆମେ ଗୀତ ଜାଣିଛୁ।
ଗୀତଟା ବାହାରିନଥିଲା ସୋରିନ ବଡ଼ ଯୋଉଟା?
ମୁଁ ଗାଇ ଦଉଛି ରହ।
ସାଧବ ବୋହୁଲୋ ଗା, ଗା, ଗା।
ସାଧବ ବୋହୂ। ହସିବୁନି ବେଶୀ ଝରିବ ମହୁ।
ମୁଁ ଗାଇ ଦଉଛି। ଫଗୁଣ ଦେଶର ରାଜକୁମାରୀ ତୁ ତ ଭଲ ପାଇବା ବୋଲି ଯା ଭଲରେ ଥାଉ, ସାଧବ ବହୁଲ ସାଧବ ବୋହୂ,
ହସିବୁନି ବେଶୀ ଝରିବ ମହୁ।
ଦିଶୁଛୁ କାହିଁ ଏତେ ସୁନ୍ଦର, ଅଣ୍ଟା ହେଲା, ଅଣ୍ଟା ହେଲା, ଖୋଜି ମୁଁ ପାଉନି ତମେ ଟିକେ ସାଧବ ପୁଅ ହେଇଯାଅ।
କାରଣ ତାର।
ଫଗୁଣ ଦେଶର
ରାଜକୁମାରୀ ତୁ ତ ଭଲ ପାଇବା ଫୁଲରେ ଥାଉ।
ଏମିତି ଆଙ୍ଗୁଠି ଖେଞ୍ଚିଲୁ, ଆମ ହଷ୍ଟେଲ ଆଣ୍ଟିଙ୍କ ନାକରେ ଗଳିଗଲା। ତୋତେ ମନା କରିଛି ଏଥିରେ ଆଙ୍ଗୁଠି ଖେଞ୍ଚା।
ମୁଁ ତ ଏମିତି କଲି।
ନା, ଏଇଟା ହଉଛି ସାଧବ ବୋହୂ।
ଆଜ୍ଞା।
ହଁ, ଆମେ ଜାଣିଛୁ।
ମାନେ ସାଧବ ବୋହୂ, ତମେ ପାଠ ପଢୁଛ, ସାଧବ ପୁଅ ବାଲିରେ ହଜିଗଲେ, ସାଧବ ବୋହୂ ହଉଛି ଗୀତ।
ମାନେ ଯେହେତୁ ସାଧବ ଫେମସ ଗୀତଟା ନା, ସେଇଥିପାଇଁ ବୋଧେ ଲଗେଇଛନ୍ତି ଆଉ ଦେଖିଲ।
ଓଡ଼ିଆ ଘରର ସଂସ୍କୃତି ପରମ୍ପରା ସବୁ ଗଲା।
ହେଇଲୋ, ଆମ ଗୀତ କେତେ ବଢିଆ ଲାଗିଲା।
ମାନେ ସାଧବ ପୁଅ ସାଧବ ବୋହୂ ବିଷୟରେ କହିପାରୁନି, ଆଉ କଣ? ଆଚ୍ଛା, ମୁଁ କିଏ ଚିହ୍ନିଛ?
ତମେ ତ ମାନେ ଦେଖାଯାଉଛ ଯେମିତି କହିବୁ ମାନେ ଫନି ବାତ୍ୟା ସମୟରେ ସମୁଦ୍ର କୂଳରେ ଠିଆ ହେଇ ପଡ଼ିଥିଲ, ଚୁଟି ଗୁଡ଼ା ଏମିତି ହେଇଛି।
ନାଇଁ, ତମ କଥା ଶୁଣିଲା ପରେ ସବୁ ଚୁଟି ରୁମ ସବୁ ଠିଆ ହେଇଗଲେଣି।
ଆମ କଥାରେ କେତେ ପାୱାର।
ଥାଉ, ମୁଁ ଆଉ ତପୋଇ ବିଷୟରେ ପଚାରିବିନି କି ଘରମଣି ବିଷୟରେ ପଚାରିବିନି, ବୁଝିଲ? ବେଶୀ ପଚାରିଲା ବେଳକୁ ତମେ ସବୁ ଶିକ୍ଷିତ ପିଲା ନା। ଆଚ୍ଛା, ଯୋଉ ଆକା ମା ଗୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର, ଏଇଟା ଜାଣିଛ ନା ଇଂଲିଶରେ କହିଦେଇକି ପଳେଇବ?
ମଲା, ଏଇଟା କ'ଣ ଆମେ ଜାଣିନୁ କି?
ଜାଣିନୁ।
ଏଇଟା ବା ମୋ ଜେଜେମା ବୁଝେଇଛି। ମାନେ ଆ ତା ମା ବୋଇ, ମାନେ ତା ଆଉ ଆ, ମୋ ମା ଆଉ ତା ମା ଦି ଜଣ ସାଙ୍ଗ ହେଇକି ବସିକି ଡଙ୍ଗା ଭସେଇବାକୁ ଯିବେ, ସେଇଥିପାଇଁ ଲେଖା ହେଇଛି ଆ ତା ମା ବୋଇ, ବୋଇତ ବନ୍ଦେଇବାକୁ ଯିବେ। ଆଉ ଆପଣ
ବାଲିରେ ବସେଇକି ପଳେଇବି, ମାନେ ତା ମା ଆ ମା ମିଶିକିରି ପାଣିରେ ବସେଇକି ଯିବେ।
ଆ ତା ମା ବୋଇ ମାନେ କ'ଣ? ଆ ତା ମା ବୋଇତ ବସେଇବାକୁ ଯିବା।
କୋଉ ଆଶା ଭରସା ନେଇକିରି ଓଡ଼ିଶାବାସୀ ବିଜେପିକି ଜିତେଇଲେ କେବଳ ଓଡ଼ିଆ ଅସ୍ମିତା ଲାଗି, କିନ୍ତୁ ଏଠି ଓଡ଼ିଆ ଅସ୍ମିତା ଚୁଲିକି ଗଲା। ଆଚ୍ଛା, ମୁଁ ତମ ପାଖରେ ଆଉ ବେଶୀ ସମୟ ଅପେକ୍ଷା କରିବିନି, ବେଶୀ ବୁଝେଇକି ଆକୁ ମୁଣ୍ଡ ଟେନସନ୍ ଦେବାନି। ଓଡ଼ିଆ ଅସ୍ମିତାର କଥା, ପରମ୍ପରା କଥା, ଡଙ୍ଗାଟା ଭସେଇ ଦେଇକି ପଳେଇବା, ସବୁ ଜିନିଷ ତ ରେଡ଼ି ଅଛି। ଗୁଆଟା କୁଆଡ଼େ ଗଲା କିରେ? ଆଚ୍ଛା ମା, ଏକ୍ସଟ୍ରା ଗୁଆ ତମ ପାଖେ ଅଛି କି?
କାଇଁ, ତମର କ'ଣ ଗୁଆ ନାହିଁ କି? ତମେ ଆମକୁ ଗୁଆ ମାଗୁଛ? ଅତି ମାନେ ଇଏ ଲୋକ। ଆମର ତ ଗୋଟେ ଗୋଟେ ଗୁଆ, ଆମେ ତ ଆପଣଙ୍କୁ କୋଉଠୁ ଆଣିକି ଦେବୁ? ମୋ ଜେଜେମା କହିଥିଲେ ବୋଲି ମନ ଖର୍ଚ୍ଚ କରି ମାନେ ପାନ ଦୋକାନରୁ ଗୋଟେ ଗୁଆ ନେଇକି ଆଇଛି।
ସେଇଆ।
ଇଏ ପୁଣି କଟା ଗୁଆ ଏତେ ନେଇଆଇଛି ମାନେ।
ମାନେ ସେ ଗୁଆ ଥାଉ, ମାନେ ଆଉ ବସେଇଦେବା ଆଉ।
ଠିକ ଅଛି, ଆମେ ବି ବସେଇଦେବା, କ'ଣ ଅଛି?
ଆମେ ବସିଦଉ।
ଆଚ୍ଛା।
ଇଲୋ ହେଇଲୋ, ଇଲୋ ଅନାଲୋ, ହେଇଲୋ, ସୋ ଫନି।
ହେଇ।
କ'ଣ
ଏଟା କ'ଣ ଯେ?
ଏଇଟା ଡଙ୍ଗାଟା?
ଡଙ୍ଗା ଯେ ଆମେ ବୁଝିଲୁ, ସେଇଟା ଧର୍ମ ଡଙ୍ଗା ଲେଖା ହେଇଛି। ଏ ଆଗରେ ଏଇଟା କ'ଣ ମାରିଛନ୍ତି ଷ୍ଟିକରଟା?
ହେଇ ପଦ୍ମ ଫୁଲ।
ତମେ କଣ ଚିହ୍ନି ପାରୁନ? ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଦେଶର ପ୍ରଧାନମନ୍ତ୍ରୀ।
କ'ଣ ଚିହ୍ନି ପାରୁନି? ସେଟା କ'ଣ?
ଇଏ ବିଜେପି ଡଙ୍ଗା, ବିଜେପି ଡଙ୍ଗା।
ମାନେ
25 ବର୍ଷ ପରେ ଓଡ଼ିଶାରେ ବିଜେପି ଡଙ୍ଗା ପ୍ରଥମ ଥର କିରି, ଦେଶ ସ୍ୱାଧୀନ ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ବିଜେପି ଡଙ୍ଗା ଓଡ଼ିଶାରେ ଭସିଆ ହେଇନଥିଲା। ଏଇଥରକ ଭସିଆ ହବ। ତମମାନଙ୍କ ଡଙ୍ଗା କ'ଣ ଡଙ୍ଗା?
ଆମର ବି ଅଛି।
ମୁଁ ଜାଣୁଥିଲି, ମୁଁ ଭାବୁଥିଲି କାହିଁକି ତମେ କହୁଥିଲ ଏତେ କଥା। ହୟ, ଓଡ଼ିଆ ଅସ୍ମିତାର ମାନେ ତାହେଲେ ତମେ ବୁଝିନ। 25 ବର୍ଷ ସରକାର ତମ ସରକାର କଲେ, ସିଏ ତ ଜାଣିପାରିଲେନି, ତମେ କ'ଣ ଜାଣିବ?
କ'ଣ ଜାଣିପାରିଲିନି?
ଆଉ
ନବୀନ ବାବୁ ଜାଣିନାହାନ୍ତି, ଆପଣ ଜାଣିଛନ୍ତି?
କ'ଣ ଜାଣିଛନ୍ତି?
Don't tell about Nabin Babu, I love Nabin Babu.
ନବୀନ ବାବୁ ଜାଣିଥିଲେ ତମକୁ ବୁଝେଇଥାନ୍ତେ ଯେ ସାଧବ ପୁଅ କ'ଣ, ସାଧବ ବୋହୂ କ'ଣ।
ହଁ, ଆଉ ନବୀନ ବାବୁ ଆସି ଆମ ଘରେ ଟ୍ୟୁସନ କରିଥାନ୍ତେ ନା, କହିଲେ କ'ଣ ବୁଝେଇଥାନ୍ତେ। ତମେ ଏମିତି ବୁଝିକି ଆସିଛ? ହେଁ, ନବୀନ ବାବୁଙ୍କ ବିଷୟରେ କିଛି କଥାବାର୍ତ୍ତା କରିବନି।
ନାଇଁ
ଆରଥରକ ନୂଆ ଓଡ଼ିଶା ନବୀନ ଓଡ଼ିଶା ଦେଇଥିଲେ, ଆମେ ଗୋଟେ ଓଡ଼ିଶୀ ମାନେ ପରଫର୍ମ କରିଥିଲୁ ଷ୍ଟେଜ୍ ଉପରେ।
ହଁ,
ଆମକୁ କ'ଣ କହୁଛନ୍ତି ଓଡ଼ିଆ ଆସୁନି? ଏମିତି ଅଭଦ୍ରଙ୍କ ଭଳି କ'ଣ କଥାବାର୍ତ୍ତା କରୁଛନ୍ତି? ମୋତେ କହିଲେ ଚଳିବ, ମୋତେ ମାନେ ମୋତେ ଯାହା କହିବେ
ବେକାରିଆ କଥାବାର୍ତ୍ତା କରନି।
ଚଳିବ। ହଁ
ଚଳିବ, ମୋତେ ଖରାପ କହିଲେ ଚଳିବ। ମାନେ ମୋର ଜଣେ ବଡ଼ ବାପା ମୋତେ ବହୁତ ଖରାପ କରି କହିଲେ, ତଥାପି ମୁଁ କିଛି ମାଇଣ୍ଡ କଲିନି।
ହଁ,
କିନ୍ତୁ ଆପଣ ନବୀନ ବାବୁଙ୍କ ନାଁରେ କହିବେ ମାନେ ମୁଁ ଦାନ୍ତ ଲଗେଇଦେବା ଝିଅ। ଆପଣ ମୋତେ ଜାଣିନାହାନ୍ତି।
ହଁ,
Mind your language of the year.
ତମେ ଜାଣିନ ବୋଧହୁଏ ବର୍ତ୍ତମାନ ସମୟରେ ନବୀନ ବାବୁଙ୍କ ସରକାର ନାହିଁ, ବୁଝିଲ?
ନଥିଲା କ'ଣ ହେଲା, ପ୍ରଭାବ ତ ଅଛି ନା। ନବୀନ ବାବୁ ବିଧାନସଭା ଭିତରେ ପଶିଗଲା ବେଳକୁ ଆପଣଙ୍କ ନେତାମାନେ ଷ୍ଟାଣ୍ଡ କରି ଯାଉଛନ୍ତି।
କ'ଣ ପ୍ରଭାବ ଅଛି? ଆଉ ପୁରା ସିକ୍ୟୁରିଟି ଗାର୍ଡ ତାଙ୍କ ଦ୍ୱାରେ ନାହାନ୍ତି, ଆଉ ଷ୍ଟାଣ୍ଡ କ'ଣ କରିବ କହୁଛି? ଶୁଣ
ବିଜେପି କି ଆଉ କେହି ପଚାରୁନାହାନ୍ତି, ଇଏ ଖାଲି ନା।
ହଁ, ବିଜେପି କଥା ନତି। ତମ ଡଙ୍ଗା କୋଉ ଯାଏ ଭାସିକି ଯିବ?
କେତେ ଯାଏଁ ଯିବ?
କୋଉ ଯାଏ ଯିବ କହୁନ?
ଜାଭା, ସୁମାତ୍ରା, ମାଲଦୀପ୍ସ ଯାଏଁ ଯିବ।
କୋଉ ଯାଏ?
ଜାଭା, ସୁମାତ୍ରା, ମାଲଦୀପ୍ସ।
ହୀରାକୁଦରୁ ଛାଡ଼ିଲେ ବଙ୍ଗୋପସାଗର ଯାଇ ଯିବନି, ସେ ବାଟରେ ଗୋଟେ ଅଣେଇ ପଡ଼ିକିରି।
କାହିଁକି?
ହଁ, ଆଉ ଦମ ନାହିଁ, ପାୱାର ନାହିଁ।
କାହିଁକି?
ଦେଖ ଏଠି, ଦେଖ ଏଠି,
25 ଇୟର୍ସ ଯୋଉ ଡଙ୍ଗା ଚାଲିଲା, ସେ ଡଙ୍ଗା ଆଜି ବୁଡ଼ିଯିବ ବୋଲି ଆପଣ ଭାବୁଛନ୍ତି କେମିତି?
ଡଙ୍ଗା ବୁଢା ହେଇଗଲା ପରା।
ବୁଢ଼ା ହେଇଗଲା?
ଯିଏ କାତ ଚଲଉଥିଲା, ଯିଏ କାତ ମାରୁଥିଲା, ହଁ ହଁ ହଁ, ଯିଏ କାତ ମାରୁଥିଲା ନବୀନ ବାବୁଙ୍କ ଡଙ୍ଗା ସିନା କାତ ମାରୁଥିଲେ କିଏ ନାଉରିଆ ହେଇକି ପାଣ୍ଡିଆନ ବାବୁ ଆଉ ନାହାନ୍ତି।
ମୋ ଡଙ୍ଗା ଦେଖିଲେ କେମିତି ଛନଛନ ହଉଛି, କହିଲେ କ'ଣ ନା ବୁଢ଼ା ହେଇଗଲା? ହୁଁ, କାତ ମାରୁଥିଲା। କ'ଣ ଖରାପ, କ'ଣ ଖରାପ ହେଲା?
ଆଉ
ତମରି ଭଳିଆ ମାନେ ଖରାପ ଲୋକଙ୍କ ପାଇଁ ସେ ଆଜି ଗଲେ।
ଏ ଶୁଣ,
ଏଠି କିଏ? ଏଠି କିଏ? ଦି ଜଣ ନାଉରୀ। ଏଠି ଆମ ମୋହନ ସରକାର ନେଇକିରି ମହାନଦୀ ପାରି କରିକିରି ବଙ୍ଗୋପ ମହାସାଗର ଛାଡ଼ିଦେବେ। ସେଠୁ ମୋଦି ବାବୁ ଆହୁଲା ମାରି ମାରିକି ନେଇକିରି ଆରବ ସାଗର, ତାପରେ ଯେତେ ସାଗର ଅଛି ହ୍ୟୁମାନ ସାଗର ଯାଏ ପାରି ହେଇକିରି ଗୁଜୁରାଟ ଉପକୂଳରେ ପହଞ୍ଚେ। ପୁରା ଦେଶ ସାରା ଏ ଡଙ୍ଗା ବୁଲିବ।
ଆଉ
ଏ ଶୁଣ ଶୁଣ, ତମେ ସେ ଡବଲ ଇଞ୍ଜିନ ଆମକୁ ଦେଖାଅନି। ତମେ ଖାଲି ସେ ଫଟୋ ମାରିକି ନେଇ ଆସିଲେ କଣ ହବ? ଆମେ ଡବଲ ଇଞ୍ଜିନ, ଆମେ ରହିଛୁ ନାରୀ ଶକ୍ତି।
ନବୀନ ବାବୁଙ୍କର ପ୍ରଥମ ଇଏ ଥିଲା ଯେ ନାରୀ ଶକ୍ତି ଆଗକୁ ଯିବା ଦରକାର।
ହଁ,
ହଁ,
ସେମିତି ପାଇଁ ଆମେ ବର୍ତ୍ତମାନ ଆଗରେ ଅଛୁ।
ଆଗରେ ଅଛୁ।
ନବୀନ ବାବୁ ଯାହା କହିଛନ୍ତି ଆମେ ଅକ୍ଷରେ ଅକ୍ଷରେ ପାଳୁଛୁ। କାଲି ସକାଳେ ଇଲେକ୍ସନ କର, ଯଦି ତମ ସରକାର ଦୋହଲି ନ ଯିବ ତମେ ମତେ କହିବ, ହେଲା?
ଆଉ ତମରି ପୁରା ସେଇ ଯୋଉ ଲୋକମାନେ ନବୀନ ବାବୁ ଜିତଉଥିଲେ, ଧଡ଼ାସ୍କିନ୍ ଦଳ ଚେଞ୍ଜ କରି ଦେଇକିରି ବର୍ତ୍ତମାନ ପଇସା ନେଲେଣି, ସୁଭଦ୍ରା ଯୋଜନା ପଇସା ପାଇକି ଖୁସି କହୁଛନ୍ତି ନା ଏମିତିକା ସୁଖ ଆମେ କୋଉଠୁ ପାଇନୁ।
କାଇଁ ହେଇ ନବୀନ ବାବୁ କଣ ଦେଇନଥିଲେ ମିଶନ ଶକ୍ତି?
ହଁ,
ଟିକେ କହିଦେଲୁ, ସେ ଖାଲି ସୁଭଦ୍ରା ଯୋଜନା ଦେଇ ଦଉଛନ୍ତି,
ମିଶନ ଶକ୍ତିରେ ନବୀନ ବାବୁ ଯେତିକି ପଇସା ଦେଇଥିଲେ, ହେଲା, ତମେ ସୁଭଦ୍ରା ଯୋଜନା ଯଦି 10ଟା କର, ତାଙ୍କ ସହିତ ଇକ୍ୱାଲ ହେଇପାରିବନି, ହେଲା?
ତ ଗଣି ପାରିବନି।
ତାହେଲେ ହାରିଲେ କାହିଁକି?
ମୁଁ ସେଇଥିପାଇଁ ତମମାନଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। ଡଙ୍ଗା ଭସେଇବାକୁ ଆସୁଛୁ, ଡଙ୍ଗା ଭସା, ନୋ ଆର୍ଗୁମେଣ୍ଟ।
ନୋ ଆର୍ଗୁମେଣ୍ଟ ସାଙ୍ଗ, ଆମେ ଚାଲ।
ଇଏ ପାଣିରେ ନ ଭସେଇକିରି ବାଲିରେ ଭସାଅ, କାହିଁକିନା ଇଏ ହଉଛି କେନ୍ଦ୍ରର ପାଣି, ବିଜେପି ପାଣି, ବୁଝିଲେ ଟି?
କେନ୍ଦ୍ରର ପାଣି, ହଁ ହଁ
ନବୀନ ବାବୁ ଥିଲେ ଖାଲି ବାଲି ଥାନ୍ତା।
ହଁ, ବିଜେପିର ପାଣି। ଆଉ ତାପରେ କହିବ ମୋଦି ବାବୁ ହେଲେ ଇନ୍ଦ୍ର, ପାଣି ଛାଡୁଛନ୍ତି।
ହଁ, ଏ ଶୁଣ ସାଙ୍ଗ, ତା ଚିନ୍ତାଧାରା ଦେଖିଲୁ, ସେ ବାଲିରେ ଭସେ, ବାଲିରେ ଭସିଲେ ଡଙ୍ଗା ଯିବ?
ବେକାରିଆ କଥାବାର୍ତ୍ତା କରୁଛ। ହଁ, ବାଲିରେ ଭସେଇଲେ ଯିବ? ଦେଖ, ଆଉ 3 ମାସ ପରେ ତମ ସରକାର ଏମିତି ବାଲିରେ ଭାସୁଥିବ।
ମୂର୍ଖ।
ବେକାରିଆ କଥାବାର୍ତ୍ତା କରୁଛ।
ଓଡ଼ିଶାରେ 25 ବର୍ଷ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବିଜେପି ଆସିବା, ଆଉ ପୁରା କଂଗ୍ରେସ ଡୁବିଗଲା, ଆଉ ବିଜେଡି ବି ଡୁବିଗଲା।
ଚାଲ, ଏ ଡଙ୍ଗାରେ ମୁଁ ସେଟ୍ କରିଛି, ହ୍ୟୁମାନ ସାଗର ଭଏସରେ ବାଜିବ, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍। ଡଙ୍ଗା ଭାସି ଭାସି ଆଗକୁ ଯିବ, ଦେଖ ଆମ ଡଙ୍ଗା କେତେ ବାଟ ଯାଉଛି।
ଆମେ ସେଥିରେ ରିଲ୍ସ କରିଦେବା ଦିଟା।
ହଁ, ତମେ ଖାଲି ରିଲ୍ସ କଥା।
ରିଲ୍ସ କରିବ, ହେ ନବୀନ ବାବୁ ଆମେ
ଏ
ଆମେ ତୁମ ଫ୍ୟାନ୍, ଆମେ ତୁମ ଫ୍ୟାନ୍, ଆମେ
ତୁମ ଫ୍ୟାନ୍।
ଶୁଣ, ଆମେ ଡଙ୍ଗା ମୁଁ ଡଙ୍ଗା ଭସେଇଲା ପରେ ତମେ ଡଙ୍ଗା ଭସାଅ, ହେଲା?
ତମେ
ସେ କଥା।
ଆରେ କି କଥା?
ନା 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 ନା।
ଆରେ ମୁଁ ପରା ବସେଇବି, କି କଥା ମ?
ନା ନା ନା, ଜମା ଜମା।
ଆରେ ଦିଅ ଦିଅ, ଛାଡ଼।
ଶୁଣୁ ସୁସା,
ଆରେ ଆରେ।
ହଁ,
ବୟସ ଦେଖେ କାହାର କେତେ, ମୁଁ ସିନିୟର ଲୋକ।
ତେଣୁକରି ତମର ଏକ୍ସପାୟାରି ହେଇଗଲାଣି। ବର୍ତ୍ତମାନ ଡଙ୍ଗା ଛାଡ଼।
ଆରେ ଶୁଣୁ,
ବର୍ତ୍ତମାନ ଯୁବକ ଭସେଇବେ, ଯୁବକ ନେତା ଭସେଇବେ, ଯୁବ ନେତା ଭସେଇବେ, ଯୁବକ ମାନେ ଭସେଇବେ। ତମର ଏକ୍ସପାୟାରି ହେଇଗଲାଣି, ତମେ ଏଥର ଘରକୁ ଯାଅ, ଦିଅ ଡଙ୍ଗା ମୋର।
ଆର ବର୍ଷ ଏଇ ଆର ବର୍ଷ ଏମିତି କଲ, ମାନିଲ ନା ଜମା ମୋ କଥା।
ଆରେ ବାବା, ତମେ କିଏ? ଗୋଟେ ଡଙ୍ଗାକୁ ଦିଟା ନାଉରି ଭିଡ଼ା ଭିଡ଼ି ହଉଛ, ଚିରି ଯିବରେ ଡଙ୍ଗା, ଭାସିବା ପୂର୍ବରୁ ସେ ଚିରି ଯିବ। ତମେ କିଏ
ତମେ କିଏ କହିଲ?
ଜାଣିପାରୁନ?
ଓହୋ, ନୂଆ ନୂଆ ଆଇଛ ତ?
ନୂଆ ଡାଣି ଘୁଅ ଖାଉଛି, କହିଦଉନୁ।
ହଁ, ଠିକ କହିଛ।
କଣ? କଣ?
ଭଉଣୀ, ତମେ ଠିକ କହିଛ।
New evil eating stool.
ଝିଅ ପିଲାଟା ଏତେ ଅଭଦ୍ର କଥା କହୁଛନ୍ତି।
ଆଉ?
ଆଚ୍ଛା, ଇଲୋ ଅନାଲୋ ରାହୁଲ ଗାନ୍ଧୀ, ଇଏ ପାଣିରେ କଣ ଆଉ ଚାଲିବ?
ଆଉ କିଏ କହିଲା?
ଆଉ ଭାସି ପାରିବନି, ଏ ବା ବୁଡି ଯିବେ। ରାହୁଲ ବାବୁକୁ ପହଁରା ଆସେନି, ଡଙ୍ଗାରେ ଛାଡ଼ନି, ଛାଡ଼ନି ସେ ଡଙ୍ଗାରେ।
Brother, brother, your hand is not working.
ଆଁ?
Your hand is not working.
କାହିଁକି? ତମେ ଦେଖ, ଯୋଉ ଯୋଉ ଜାଗାରେ ଯାହା ଯାହା ଉନ୍ନତି ହେଇଛି ସବୁ ହାତ କରିଛି।
କଣ ହାତ କରୁଛି?
ଆଉ ବର୍ତ୍ତମାନ ତମେ ବିଧାନସଭା ଭିତରକୁ ପଶିଯିବ, ଯୁଆଡେ ଯିବ ହାତ ଦେଖିବ।
କଣଟା ହାତ କରୁଛି? ହଁ,
ଏଇ ରୋଡକୁ ଦେଖ, ହାତ।
ହଁ, କିଏ କରିଛି?
କିଏ କରୁଛି?
ହାତ। ଆଉ
କଲେଜ ଦେଖ, କିଏ କରିଛି?
ହଁ,
ହାତ।
ଆଚ୍ଛା।
ସ୍କୁଲ ଦେଖ, କିଏ କରିଛି? ହାତ। ଆଉ ତମେ
ହଁ,
ନାଇଁ, ସବୁ କାମ ଆଗରୁ ହାତ କରୁଥିଲା, ମୁଁ ମାନୁଛି। ମାନେ ଦେଶ ସ୍ୱାଧୀନ ହେଲା ପରେ ହାତ ବହୁତ ଲୁଟିଛି, କିନ୍ତୁ ଏବେ ସେ ହାତର ଆଉ କିଛି କାମ ନାହିଁ, ଗୋଟିଏ କାମରେ ଲାଗୁଛି। ସେ କଥାଟା କହିହେବନି।
ମାନେ କଣ କଣ କହିବାକୁ ଚାହୁଁଛ?
ନାଇଁ, ସେ କଥା କଣ କହିହେବ କି? ନାଇଁ, କଣ ଆଉ ତ ହାତର କରାମତି ନାହିଁ।
ଦେଖନ୍ତୁ ଦେଖନ୍ତୁ ଭାଇ,
ଆଉ
କ'ଣ କହିବାକୁ ଚାହୁଁଛନ୍ତି ସକାଳ, କ'ଣ କହିବାକୁ ଚାହୁଁଛନ୍ତି ସକାଳ 5ଟା ବେଳେ ବୁଝିପାରିବ, ଫିଲ୍ କରିବ।
ଯେତେବେଳେ ଶୁଣ ଭଉଣୀ, ଶୁଣ ଭାଇ, ଯେତେବେଳେ ହାତ ଆସିବ ସେତେବେଳେ ନା ପଦ୍ମ ରହିବ ନା ତମ ଶଙ୍ଖ ରହିବ।
ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍, ନାରୀ ଶକ୍ତି ଜିନ୍ଦାବାଦ।
ଆମେ ତୁମ ଫ୍ୟାନ୍।
ଆଉ କଣ ନବୀନ ବାବୁ ସେ ଡଙ୍ଗା ଭସେଇକି ନେଇପାରିବେ? ବର୍ତ୍ତମାନ ସମୟରେ ଦେଶର ଗୋଟିଏ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ଥରେ କହିଦେଲେ ଅବ୍ କି ବାର ମୋଦି ସରକାର, ସମସ୍ତେ ବିଶ୍ୱାସ କଲେ। ଓଡ଼ିଶାବାସୀ ଏତେ ଭଲ ପାଆନ୍ତି ନବୀନ ବାବୁକୁ, ଛାଡ଼ିଦେଲେ ନା, ଛାଡ଼ିଦିଅ, ମୋଦିଙ୍କି ଦେଖାଅ। ଖାଲି ମୋଦି ବାବୁ କହିଦେଲେ ଅବ୍ କି ବାର ଟ୍ରମ୍ପ ସରକାର, ଆମେରିକାରେ ଟ୍ରମ୍ପ ସରକାର। ବାପା ଦେଖ, ଧରିଲ, ଧର, ତମେ ତ ଆଗକୁ ଧରିବ। ଇଏ ଆଉ ଆସିବେ?
ଭଲ
ଇଏ ଆଉ ଆସିବେ?
କାହିଁ ଆସିବେନି?
ନା, ଆସିବେ ଆଉ?
ହଁ,
ଯୁବକ ସିଏ, ଯୁବକ।
ଆଁ? ଆଚ୍ଛା, ଇଏ ବା ବୁଢା ହେଇଗଲେଣି।
କ'ଣ ତାଙ୍କର ଟିକେ ଦାଢ଼ି ପାଚିଲା, ତାଙ୍କୁ କହୁଛ ବୁଢ଼ା ହେଇଗଲେଣି? ତମର ତ ପୁରା ଦାଢ଼ି ପାଚିଲା, ତମେ କ'ଣ କଥାବାର୍ତ୍ତା କରୁଛ?
ଆଉ ତମ ନେତାର?
ଆମର ଟୋଟାଲ ଦାଢ଼ି ନାହିଁ, ବାଳରେ ଖେଳ। ତମେ ଜାଣିନ, ମାନେ ସେତିକି ଖାଲି ନବୀନ ବାବୁ ଖାଲି ଏମିତି ହାତ ମାରିଦେବେ, ସମସ୍ତେ ମାନେ ଫ୍ୟାନ୍ ଭଳିଆ ଆସିକି ଭୋଟ ଦେବେ।
ହଁ ଧନ, କୁହ କ'ଣ? ଆରେ ରୁ ରୁ, ମୋର ଲେଟ୍ ହେଉଛି, ସେଇଥିପାଇଁ ପରା। ସେଇ ଡଙ୍ଗାରେ କ'ଣ କହିଲ, ଗୋଟେ ରାଜନୀତି ଆମର ପଶିଗଲାଣି। ହଁ, ଟିକେ ରୁହ, ମୁଁ ଛାଡ଼ିକି ଫୋନ୍ କରୁଛି।
କିଏ ଜିଜୁ ସବୁବେଳେ ତତେ କଲ୍ କରୁଛନ୍ତି।
ହଁ, ତୁ ତ ଜାଣିଛୁ ତାଙ୍କ କଥା।
ହଁ, କ'ଣ କହୁଥିଲ?
ଶୁଣ, ମୋ କଥା ମାନ। ଇଏ କଂଗ୍ରେସ ଡଙ୍ଗା ଛାଡ଼, ଇଏ କଣା ଡଙ୍ଗା। ଇଏ ଡଙ୍ଗାରେ ଯିଏ ବସିବ ସେ ବୁଡ଼ିବ। ଆରେ ଦେଖୁନୁ, ଦି ଜଣ ଲୋକ ଆସନ୍ତି ଗୋଟେ ଡଙ୍ଗା ବସିବାକୁ, ଜାଣିପାରୁଥିବ ଏଇ ଟଣା ଓଟରା ହେଇକି ବର୍ତ୍ତମାନ ସର୍ବସନ୍ତ ଓଡ଼ିଶାରେ ଆଉ ପିସି ସଭାପତି କିଏ ହବ ବୋଲି ଜାଣିପାରୁନି।
ଇଏ ଗୋଟେ ସିନିୟରକୁ ମାନୁନି।
ମା ମାନେ, ଆ ଶୁଣ, ତମେ ସିନିୟର, ଶୁଣ ଶୁଣ ମା, ତମେ ଦି ଜଣ ଦେଖ, ସେ ଡଙ୍ଗା ଛାଡ଼,
ଓହୋ, ତମେ ଜୁନିୟରକୁ ସୁଯୋଗ ଦିଅ।
କାହିଁକି?
ବର୍ତ୍ତମାନ ବିଜେପି ଡଙ୍ଗାକୁ ଆସ। କାହିଁକି କହିଲ? ବର୍ତ୍ତମାନ ଯଦି ଯିଏ ବିଜେପି ଡଙ୍ଗା ଭସେଇବ, ପ୍ରଭାତୀ ଅପା ଏଥର କହିଛନ୍ତି, ଯିଏ ସୁଭଦ୍ରା ପଇସା ପାଇନାହାନ୍ତି ସେ ସୁଭଦ୍ରା ପଇସା ପାଇବେ।
ହଁ,
ଆଉ ଯିଏ ଡଙ୍ଗା ଭସେଇକି ସେଲ୍ଫି ପଠେଇଲା, ତା ଧାନ ନ ହୋଇଥିଲେ ଏଇ ବିଲରେ ଯଦି କିଣିକିରି ବିକିବ, ତଥାପି ଧାନ କୁଇଣ୍ଟାଲ 3100 ଟଙ୍କାରେ ବିକା ହବ।
ଭାଇ, ଦେଲ ଦେଲ ଦେଲ, ମୋର ଗୋଟେ ଫଟୋ ଉଠେଇ ଦେଲ।
କାହିଁକି ନବ?
ଆଉ
ହଉ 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 ହଉ, ଫଟୋ ଉଠା, ଫଟୋ ଉଠା, ସାଙ୍ଗେ ସାଙ୍ଗେ ଦଳ ଚେଞ୍ଜ,
ଦେଖିଲ, ସାଙ୍ଗେ ସାଙ୍ଗେ ଦଳ ପଲଟେଇ ଦେଲେ, ଦଳ ଚେଞ୍ଜ କରିଦେଲେ।
ନା ନା ନା, ଫଟୋଟା ଉଠେଇଦେବି, ଧାନ ବିକି ସାରିଲା ପରେ ପୁଣି ମୁଁ କଂଗ୍ରେସ ଟଙ୍କା ଧରିବି।
ହଁ, ବଢ଼ିଆ ବଢ଼ିଆ।
ଏ ସୁସାଇ, ତୁ ଗୋଟେ କାମ କଲୁ, ତୁ
ଲୋକ ଚେଞ୍ଜ ହେବେନି।
ହଁ, ସେଇ ଫର୍ମାଟଟା ଧରଲୁ ଧରଲୁ ଟିକେ।
ଆସିଲୁ।
ଭାଇ, ମୋର ଗୋଟେ ଖାଲି ଫଟୋଟା ଉଠେଇ ଦିଅ।
ହଁ,
ମୋର ଧରିଦେଲି, ଖାଲି ସୁଭଦ୍ରାଟା ପାଇସାରିଲା ପରେ ତାଙ୍କ ଟଙ୍କା ତାଙ୍କର।
ଆମେ ଗୋଟେ କାମ କରୁନୁ, ପଳଉନୁ, ମୁଁ ଆର ବର୍ଷ ଏକୁଟିଆ ଡଙ୍ଗା ବସେଇବି।
ହେ, ତମେ ରୁହ, ତମେ କାହିଁ ସେଥିରେ କହୁଛ?
ଯେତେ ପତଳା ହବ ଏତେ ଭଲ।
ନାଇଁ, ସେମିତି ପତଳା ହେଇ ତାଙ୍କ ତମ ଦଳରେ ଆଉ ମତେ ଲାଗୁଛି ଆଗକୁ ଭୋଟର କେହି ନଥିବେ, ଖାଲି ପିସି ସଭାପତି ଏକା ଥିବେ। ସେଇଥିପାଇଁ ମୁଁ କହୁଛି, ସେ ଡଙ୍ଗା ମା ଛାଡ଼, ଏ ଡଙ୍ଗା ଛାଡ଼, ବିଜେପି ଡଙ୍ଗାରେ ବସ, ଆରାମରେ ତମେ ପହଁରିକି ଯିବ, ତ ଡଙ୍ଗା କୋଉଠି ବୁଡ଼ିବନି।
ଶୁଣ, ମାନେ ତମେ ଯୋଉ ଛତୁଆ ଖିଆ ଛୁଆଙ୍କ ଭଳିଆ କଥାବାର୍ତ୍ତା କରୁଛ ରାଜନୀତିରେ, ତମେ ଛୁଆ, ଜମା ପାଟି କରନି ହେଲା।
ହୁଁ,
ମାନେ ଆମେ ଦି ଜଣ ମେଣ୍ଟ କରିଦେବୁ, ସାଙ୍ଗେ ସାଙ୍ଗେ ତମକୁ ଆଣ୍ଠେଇ ପକେଇବୁ, ଦେଖିବ।
ସୁସାଇ, ଏପଟୁ ଆସିଲୁ।
ସୁସାଇ, ତମେ ତ ଆମ ହଷ୍ଟେଲ ପାଖର, ଟିକେ ଆମକୁ ସୁଯୋଗ ଦବନି?
ଆ,
ହଁ, ନିହାତି, ଆସ ଆସ ଆସ।
ଆସିଲୁ ଆସିଲୁ।
ଆସ, ଦେଖିଲ, ସାଙ୍ଗେ ସାଙ୍ଗେ ହାତ କରିନିଅ, ହାତ କରିନିଅ, ଧରି ପକା। ହଁ, ଆସ ଆସ ଭାଇ, ଭାଇ।
ଆରେ ଭାଇ ଶୁଣ ଶୁଣ, ଯାଅନି ଯାଅନି, ଯାହା ଲାଗୁଛି ବାବା ସେଠି ରହିବେ, ବୁଝିଲ ଟି?
ଆଚ୍ଛା
ଆଉ ନୁହଁ, ତମେ ଦଳ ଚେଞ୍ଜ କରି ଦଳ ଗଲଣି ବାବା, ତମେ ନୁହଁ।
ଭାଇ, ପଳେଇ ଆସ, ପଳେଇ ଆସ।
ଇଏ ସୁସା, ୟା କଥା ଜମା ଶୁଣୁନା, ବୁଝିଲ?
ହଁ,
ତମେ ଆମକୁ ଆଉ ବୁଝାଅ ନା।
ହୁଁ,
ତମେ ଆମ ରାହୁଲ ଗାନ୍ଧୀକୁ ହରେଇ ଦେଇଛ, ଆମକୁ ପୁରା ମୂଳପୋଛ କରିଦେଇଛ, ୟାଙ୍କୁ ବି ହରେଇ ଦେଇଛ, ବୁଝିଲ? ଆର କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ଦି ଜଣ ଏକାଠି ହବୁ।
ଆଉ ଆର କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡି ଆଉ କଂଗ୍ରେସର ଡଙ୍ଗା ଏଇ ମହାନଦୀ ପାଣିରେ ସୁରସୁର ହେଇକି ଭାସିବ, ଆଉ ତମ ଯୋଉ ପଦ୍ମ ପୋଖରୀରେ ପଶି ତମ ପଦ୍ମ ନାଡ଼କୁ ସବୁ ଛିଣ୍ଡେଇ ଭଜା ଭାଜି ପଖାଳ ଭାତରେ ଆମେ ଖାଇକି ରିଲ୍ସ କରିବୁ। ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସସଳ ଲାଗେ କଲକଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସାରା ସାରା ଏଇ ଗଳି ପଇଲା ଲୋ।
ବାଜି ସସର ଲାଗେ ଗଲଗଲ ଲାଗେ ସସର ଲାଗେ ଗଲଗଲ ଲାଗେ ହେଲାଣି।
ରଖ, ଧର ଧର ଧର।
Happy Kartik Purnima to all.
All.